କିନ୍ତୁ ଏଇ ଯୋଉ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଦେଖିବେ କି ଶପଥ ସଭାର ଯୋଉ ସମୟ ରହିଛି, ଐତିହାସିକ କ୍ଷଣର ଅପେକ୍ଷା ରହିଛି ଏବଂ ଏ ଧୀରେ ଧୀରେ ଅତିଥିମାନେ ପହଞ୍ଚିବା ଆରମ୍ଭ କରିଛନ୍ତି ଏବଂ ନରେନ୍ଦ୍ର ମୋଦି ଏବଂ ସମସ୍ତଙ୍କର ଯୋଉ ପ୍ରତୀକ୍ଷା ଥିଲା ନରେନ୍ଦ୍ର ମୋଦି ପହଞ୍ଚିବା ସମୟକୁ ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଭବନର ପରିସରର ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଅତିଥିଙ୍କ ସମାଗମ ହୋଇସାରିଛି। 8000 ପାଖାପାଖି ଅତିଥି ପହଞ୍ଚିଛନ୍ତି, ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସେ ଐତିହାସିକ କ୍ଷଣକୁ, ଐତିହାସିକ ମୁହୂର୍ତ୍ତକୁ ଯେତେବେଳେ ସାରା ଦେଶବାସୀ କାହିଁକି ସାରା ବିଶ୍ୱବାସୀ ଅପେକ୍ଷା କରି ରହିଛନ୍ତି ଗଣତନ୍ତ୍ରର ଏ ଯୋଉ ଦୃଶ୍ୟକୁ ଦେଖିବା ପାଇଁ କି ଏବଂ ଯେତେବେଳେ ତୃତୀୟ ଥର ପାଇଁ ଶପଥ ନେବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଏବଂ ଅତିଥିଙ୍କ ପହଞ୍ଚିବା ତ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ୟାରି ଭିତରେ ସମସ୍ତଙ୍କ ଅପେକ୍ଷା ରହିଛି ନରେନ୍ଦ୍ର ମୋଦି ଯେହେତୁ କିଛି ସମୟ ପରେ ଶପଥ ଗ୍ରହଣ କରିବେ ଏବଂ ତାର ମଧ୍ୟ ଆମେ ଭିଜୁଆଲ ମଧ୍ୟ ଦେଖାଉଛୁ ଏବଂ ସେ ଐତିହାସିକ କ୍ଷଣ ମଧ୍ୟ ପହଞ୍ଚି ସାରିଛି ଏବଂ ଯେତେବେଳେ ନରେନ୍ଦ୍ର ମୋଦି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଭବନ ପରିସରରେ, ଯାର ମଧ୍ୟ ଭିଜୁଆଲ ଦେଖାଇ ପାରୁଛୁ। ଅତିଥି କିଛି ସମୟ ପୂର୍ବରୁ ଅନେକ ଅତିଥିମାନେ ପହଞ୍ଚି ସାରିଛନ୍ତି। ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟଙ୍କ କଥା କୁହନ୍ତୁ, ଦେଶ ବିଦେଶର ଅନେକ ଅତିଥି ଏବଂ ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ, ଅନେକ ଭିଆଇପି, ଭିଭିଆଇପି ଏବଂ ନରେନ୍ଦ୍ର ମୋଦିଙ୍କର ଯୋଉ ଅପେକ୍ଷା ଥିଲା ସାରା ବିଶ୍ୱ ଆଜି ଯେତେବେଳେ ଦେଖିବାକୁ ଯାଉଛି ଏବଂ ତୃତୀୟ ଯୋଉ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି, ଯୋଉ ଶୁଭ ମୁହୂର୍ତ୍ତ, ଯୋଉ ଐତିହାସିକ କ୍ଷଣ ଏବଂ ସେ ଐତିହାସିକ କ୍ଷଣ ମଧ୍ୟ ପାଖେଇ ଆସିଛି ଏବଂ ନରେନ୍ଦ୍ର ମୋଦି ବର୍ତ୍ତମାନ ଦେଖିପାରୁଛନ୍ତି ସିଧା ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଭବନ ପରିସରରେ 8000 ଅତିଥିଙ୍କ ଉପସ୍ଥିତିରେ ଏବଂ ଆଜି ଦେଖିବା କି ସାରା ବିଶ୍ୱ ଦେଖିବ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ।
ବିଲକୁଲ, ଏବଂ ଆମେ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ସମସ୍ତଙ୍କର ଅପେକ୍ଷା ରହିଥିଲା ନରେନ୍ଦ୍ର ମୋଦିକୁ ଏବଂ ବର୍ତ୍ତମାନ ନରେନ୍ଦ୍ର ମୋଦି ସଭାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କୁ ହାତ ଯୋଡ଼ି ଅଭିବାଦନ ଜଣାଉଛନ୍ତି ଏବଂ ତୃତୀୟ ଥର ପାଇଁ ଭାରତବର୍ଷର ନେତୃତ୍ୱ ନେବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦି, ଅର୍ଥାତ୍ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ପୁଣି ଥରେ ନରେନ୍ଦ୍ର ମୋଦି ହେବା ପାଇଁ ଯାଉଛନ୍ତି। ବହୁ ପ୍ରତୀକ୍ଷିତ ସମୟ ବା ଏହି ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ମହାମହିମ ରାଷ୍ଟ୍ରପତି ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଅନେକ ମନ୍ତ୍ରୀଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ତା ପୂର୍ବରୁ ଆମେ ଦେଖୁଥିଲେ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକେ, ଭିଆଇପି, ଭିଭିଆଇପି ଏବଂ ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ସମସ୍ତଙ୍କର ଅପେକ୍ଷା ରହିଥିଲା।
The man of the moment, Mr. Narendra Modi, who will make history in just a few moments from now, as he returns greetings of his colleagues, of the cabinet, and people who have come here in their thousands to attend this special moment.
और अब हम सब प्रतीक्षा कर रहे हैं माननीय राष्ट्रपति महोदया के शुभागमन की। कुछ ही देर में वे यहाँ आएंगी और शपथ ग्रहण समारोह प्रारंभ होगा। समारोह स्थल पर माननीय राष्ट्रपति महोदया के आगमन पर राष्ट्रीय गान बजाया जाएगा। शपथ ग्रहण समारोह के समाप्ति पर भी राष्ट्रगान बजाया जाएगा। माननीय प्रधानमंत्री जी के चेहरे पर वही चमक, उत्साह, उमंग, आशा की वो किरण जिसमें 140 करोड़ देशवासियों की आशाएं, उम्मीद टिकी है। नए भारत का सृजन करने वाले, देश को अंतर्राष्ट्रीय स्तर पर चमचमाते हुए सितारे की तरह अंकित करने वाले माननीय प्रधानमंत्री जी कुछ ही देर में तीसरी बार शपथ ग्रहण करेंगे।
जोरदार तरीके से अभिवादन हो रहा है यहाँ नवनिर्वाचित प्रधानमंत्री का। एक अजब जोश, उमंग, उत्साह। 10,000 से अधिक मेहमान और आगमन देश के माननीय उपराष्ट्रपति श्री जगदीप धनखड़ और उनकी पत्नी डॉक्टर सुदेश धनखड़ का।
सबका अभिवादन स्वीकारते हुए और अब वो इंतजार की घड़ियां बहुत करीब आती हुई जब आज का समारोह उस मकाम पर जाएगा जहां प्रधानमंत्री और उनके मंत्रिपरिषद के सदस्य शपथ लेंगे।
राष्ट्रपति के सचिव धीरे धीरे मंच की ओर अग्रसर होते हुए श्री राजेश वर्मा। कुछ ही समय में हमारे बीच राष्ट्रपति महोदया का शुभागमन होगा।
ଦେଖିବାକୁ ମିଳିଛି ତାହା ମଧ୍ୟ ହେଉଛି ସେ ଖୁସିର ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ। ଉପରାଷ୍ଟ୍ରପତି ମଧ୍ୟ ପହଞ୍ଚି ସାରିଛନ୍ତି।
माननीय उपराष्ट्रपति महोदय।
ଏବଂ କିଛି ସମୟ ପରେ ଉପରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ 8000 ଅତିଥିଙ୍କର ସମାଗମ ଆପଣ ଦେଖିପାରୁଛନ୍ତି।
सभी का अभिवादन स्वीकार करते हुए अपना स्थान ग्रहण करते हुए
ରାଷ୍ଟ୍ରପତି ଭବନ ପରିସରର ଦୃଶ୍ୟ। ଉପରାଷ୍ଟ୍ରପତି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଲୋକାରଣ୍ୟ ହୋଇଯାଇଛି, ଜନସମୁଦ୍ର ହୋଇଯାଇଛି ରାଷ୍ଟ୍ରପତି ଭବନ ପରିସର। ଯେହେତୁ ଦେଶକୁ ମିଳିବାକୁ ଯାଉଛି ନୂଆ ସରକାର, ଲଗାତାର ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ହେବାକୁ ଯାଉଛି।
सबकी निगाहें अब टिकी हुई हैं माननीय राष्ट्रपति महोदया के शुभागमन की ओर।
ଲଗାତାର ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ହେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ।
मंच पर विराजमान सभी विशिष्ट अतिथिगण, माननीय प्रधानमंत्री जी अपने चिर परिचित अंदाज में आंखों में चमक, उत्साह और सभी देशवासियों की उम्मीदों पर खरा उतरने का एक विश्वास लिए हुए माननीय प्रधानमंत्री जी मंच पर विराजमान हैं।
ରାଷ୍ଟ୍ରପତି ଭବନ ପରିସରରେ ଏଇ ଯେଉଁ ଗ୍ରାଣ୍ଡ ସେରିମନି ରହିଛି, ପ୍ରଧାନମନ୍ତ୍ରୀଙ୍କ ମୁଖରୁ ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ ଉତ୍ସାହ ରହିଛି, କୋଉ ଖୁସିର ଝଲକ ଦେଖିବାକୁ ମିଳିଛି। ଏବଂ ଯେତେବେଳେ ଆଉ କିଛି ସମୟ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ଏବଂ ସେ 8000ରୁ ଅଧିକ ଅତିଥିଙ୍କ ଉପସ୍ଥିତିରେ ହେବାକୁ ଯାଉଛି ଶପଥ ଉତ୍ସବ।
माननीय उपराष्ट्रपति महोदय, हम सब प्रतीक्षा कर रहे हैं राष्ट्रपति महोदया के शुभागमन की।
କିଛି ସମୟ ପରେ ରହିଛି ଆଉ ଶପଥ ଉତ୍ସବ ରହିଛି, କାହିଁକିନା ବିଶ୍ୱର ସର୍ବବୃହତ ଗଣତନ୍ତ୍ର ପାଇବାକୁ ଯାଉଛି ନୂଆ ସରକାର, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
आपके चेहरे का तेज, आपकी आंतरिक शक्ति का भी।
ଏବଂ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି ଏବଂ ନରେନ୍ଦ୍ର ମୋଦି ମଧ୍ୟ କିଛି ସମୟ ପୂର୍ବରୁ ପହଞ୍ଚି ଯାଇଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ରାଜନାଥ ସିଂ ମଧ୍ୟ ଅଛନ୍ତି ନରେନ୍ଦ୍ର ମୋଦିଙ୍କ ସହିତ ବାର୍ତ୍ତାଳାପ କରୁଥିବାର ଦୃଶ୍ୟ ଏବଂ ଯେଉଁମାନେ ଯେଉଁ ଭାରତୀୟ ଜନତା ପାର୍ଟିର ଟପ୍ ଲିଡରମାନଙ୍କୁ ଆମେ ମଧ୍ୟ ଦେଖିବାକୁ ପାଉଛୁ ମଞ୍ଚରେ, ଆଜି ମଧ୍ୟ ସେମାନେ ମଧ୍ୟ ଶପଥ ନେଇପାରନ୍ତି ଏବଂ ଏହାରି ଭିତରେ କାହାକୁ କେଉଁ ବିଭାଗ ମିଳୁଛି ତାପରେ ମଧ୍ୟ ଚର୍ଚ୍ଚା ମଧ୍ୟ ରହିଛି। ବିଭୁ।
ବିଲକୁଲ, ଏ ପ୍ରସ୍ତୁତି, ଏ ଆୟୋଜନ ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ଶପଥ ନେବା ପାଇଁ ଏବଂ ତା ସହିତ ମନ୍ତ୍ରିମଣ୍ଡଳ ମଧ୍ୟ ଆଜି ଶପଥ ନେବ। ଏବଂ ତା ପୂର୍ବରୁ ଆମେ ଦେଖୁଛେ, ଯେତେବେଳେ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି, ସମସ୍ତଙ୍କର ଅପେକ୍ଷା ରହିଥିଲା ସେହି ସମୟକୁ। ଆଉ କିଛି ସମୟ ଭିତରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାଷ୍ଟ୍ରପତି ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ତା ସହିତ ଭାରତବର୍ଷ କେମିତି ଆହୁରି ଆଗକୁ ଯିବ।